Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶର 14 ନମ୍ବର ଜୋନ୍ କଂଗ୍ରେସ ପକ୍ଷରୁ ଗହଗା ମେଲଣ ପଡ଼ିଆଠାରେ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବହୁତ ସ୍ୱାଭିମାନକୁ ଶବ୍ଦକୁ ନେଇ ଲଢେଇ ହେଇଗଲା, ପୁଣି ଧାମଣା ବୁଲି ବୁଲିକିରି ସେଇ ଅଗଣା।
ଏଥିରେ ଜିଲ୍ଲାର ସମସ୍ତ କଂଗ୍ରେସ ନେତା ଓ କର୍ମୀମାନେ ଯୋଗଦେବା ସହ ହଜାର ହଜାର ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ।
କରୁଛନ୍ତି କଣ ନା ଯୋଉ କଥାରେ ଗୋଟେ କୁହନ୍ତିନି, ସବୁ ଜାଗାରେ ମଝିରେ ମୈତ୍ର ବୋଲେ, ସେ ସେଇ ମୈତ୍ର ବୋଲଉଛନ୍ତି, କିନ୍ତୁ ଆମ ପାଇଁ ସେମାନେ
ଆୟୋଜିତ ଏହି ସମ୍ମିଳନୀରେ ରାଜ୍ୟରେ ପରିବର୍ତ୍ତନ ଆଣିବାକୁ ହେଲେ କଂଗ୍ରେସ ସରକାର ଆସିବା ଦରକାର ବୋଲି ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା।
ସବୁ ବାପା ମାଙ୍କର କିଛି ଇଚ୍ଛା ଥାଏ ଯେ ମୋ ପିଲା ଇଞ୍ଜିନିୟର ହବ, ମୋ ପିଲା ଡାକ୍ତର ହବ।
ଏଥିସହ ମୁଁ ପାଟକୁରାବାସୀଙ୍କ ପାଖରେ ଥିଲି, ଅଛି ଓ ରହିବି ବୋଲି ଜୟନ୍ତ ମହାନ୍ତି କହିଥିଲେ।
ଆଜି ଏକ ଜୋନ୍ର କର୍ମୀ ସମ୍ମିଳନୀ, 14 ନମ୍ବର ଜୋନ୍ର। ଆମର ନିର୍ବାଚନ ମଣ୍ଡଳୀରେ 7ଟି ଜୋନ୍, 7ଟି ଜୋନ୍ରେ ଇଏ ଏକ ଜୋନ୍। ଏଇ ଜୋନ୍ର କର୍ମୀ ସମ୍ମିଳନୀ ହେଇଛି। ଏଥିରେ 9ଟି ପଞ୍ଚାୟତ ଅଛି। 9ଟି ପଞ୍ଚାୟତର ବଛା ବଛା କର୍ମୀମାନଙ୍କୁ ଡକା ହେଇଛି ଏଠି।
ଆଗାମୀ ନିର୍ବାଚନ ଆସୁଛି, ଆଉ ଭୋଟରମାନଙ୍କ ପାଖରେ ପହଞ୍ଚିବେ, ଗାଁ ଗାଁରେ ପହଞ୍ଚିବେ, ସେମାନଙ୍କ ଉପରେ କ'ଣ ମତ ରଖିବେ, କେମିତି ସେମାନଙ୍କୁ ପ୍ରୋତ୍ସାହିତ କରିବେ ଭୋଟ ଦେବା ପାଇଁ, କ'ଣ କହିବେ?
ଲୋକଙ୍କ ପାଖକୁ ମୁଁ ହାରିବା ପରଠୁ ଅଛି ସବୁବେଳେ, ତେଣୁ ବର୍ତ୍ତମାନ ନୂଆ ଯିବା ନୁହଁ, ମୁଁ ସବୁଦିନ ଯାଉଛି। ମୋ ଯେଉଁମାନେ ଅନ୍ୟମାନେ ଆସିଛନ୍ତି ସେମାନେ ଯାଆନ୍ତୁ, ଯାଇନାହାନ୍ତି। ମୁଁ 2014 ନିର୍ବାଚନ ପରଠୁ ଲୋକଙ୍କ ସମସ୍ୟା ସାଙ୍ଗରେ ଅଛି, ଲୋକଙ୍କ ପାଖକୁ ଯାଉଛି। ତେଣୁ ମୋ ପାଇଁ ଏଠି ଯିବାଟା ନୂଆ ନୁହଁ। ମୁଁ ଯାହା କହିଥିଲି ଯେ ହାରିଲେ ଜିତିଲେ ମୁଁ ପାଟକୁରା ଛାଡ଼ିବି ନାହିଁ। ଯଦି ଜିତେ ତାହେଲେ ବେକାରୀ ଯୁବକ ଯୁବତୀ ପାଇଁ ଏକ ନିଯୁକ୍ତିର ଭିତ୍ତିଭୂମି ଏଠାରେ ସୃଷ୍ଟି କରିବି।
ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ମୁଦ୍ଦା ରଖିବେ?
କହିଲି, ବେକାରୀ ସମସ୍ୟା ଦୂରୀକରଣ ପାଇଁ ଏକ ଭିତ୍ତିଭୂମି ସୃଷ୍ଟି କରାଯିବ ବିଫୋର ପଞ୍ଚାୟତ ଇଲେକ୍ସନ।
ସାଧାରଣ କୃଷକମାନଙ୍କ ପାଇଁ କ'ଣ କରିବେ?
କୃଷକମାନଙ୍କ ପାଇଁ ରାହୁଲ ଗାନ୍ଧୀଜୀ କରିଛନ୍ତି, ନିରଞ୍ଜନ ପଟ୍ଟନାୟକ କରିଛନ୍ତି, ପ୍ରୋଗ୍ରାମ ହେଇଛି। ଏଠି ପ୍ରଥମେ ଚାଷୀ ଆତ୍ମହତ୍ୟା ହେଇଛି ରାୟତୁଣ୍ଡି ଠାରେ। ଏଠି ବହୁତ ଦୁର୍ଘଟଣା ଘଟିଛି, ଚାଷୀମାନଙ୍କ ପ୍ରତି ଅତ୍ୟାଚାର ହେଇଛି, କୃଷକ ଚାଷର ପ୍ରଗତି ହେଇନି, କୃଷକମାନଙ୍କର ବହୁତ ସମସ୍ୟା ଆସିଛି। ତେଣୁ ଏହାକୁ ମଧ୍ୟ ବିଚାର ମାନେ ମନରେ ରଖାହେଇଛି କାର୍ଯ୍ୟକ୍ରମ କରିବା ପାଇଁ।
ଆଜି ଏତେ ଖରାରେ ଏତେ ବଡ଼ ସମାବେଶ ଦେଖିବାକୁ ମିଳିଥିଲା, କ'ଣ କହିବେ ଜନତାଙ୍କର ଆପଣଙ୍କ ପ୍ରତି ଯୋଉ
ଲୋକ ଜନତା ଏମାନେ ହେଲେ କର୍ମୀ। ଆମେ ଏଇଟା ସାଧାରଣ ସଭା ହେଇନି, ଏଇଟା କର୍ମୀମାନଙ୍କର ନିଶ୍ଚିତ ଭାବରେ ମୋ ପ୍ରତି ଭଲ ପାଇବା ଅଛି। 5 ବର୍ଷ ହେଲାଣି ମୋତେ ଛାଡ଼ିକି ଯାଇନାହାନ୍ତି। ମୁଁ ହାରିଲା ପରେ ବି କେଉଁ ମୁହୂର୍ତ୍ତରେ ଛାଡ଼ିକି ଯାଇନାହାନ୍ତି, ମୁଁ ବି ତାଙ୍କୁ ଛାଡ଼ିନି। ତେଣୁ ତାଙ୍କ ସାଙ୍ଗରେ ରହିଛି ଏବଂ ତାଙ୍କୁ ମୋର ପ୍ରଣାମ, ନମସ୍କାର। ମୁଁ ତାଙ୍କ ସାଙ୍ଗରେ ରୁହେ, ସେମାନେ ମୋ ସାଙ୍ଗରେ ରୁହନ୍ତୁ। ଧନ୍ୟବାଦ।
ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ଏଠି ପାର୍ଲାମେଣ୍ଟ ପାଇଁ ପ୍ରାର୍ଥୀ ହେଇଛି, ଲୋକସଭାର ପ୍ରାର୍ଥୀ ହେଇଛି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ।
ଆଜି ଯୋଉ ସାଧାରଣ କର୍ମୀ ସମ୍ମିଳନୀ କଂଗ୍ରେସ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁ ସାଧାରଣ ଆଜି ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, କର୍ମୀ ସମ୍ମିଳନୀରେ ଯେତିକି ଉପସ୍ଥାନ ଦେଖୁଛି, ବିଶେଷ କରି ଏତେ ଖରାରେ ଯେତିକି ଲୋକ ଉପସ୍ଥିତ ଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଯେମିତି ଧୈର୍ଯ୍ୟର ସହ ବସିଥିଲେ, ଆଲୋଚନାରେ ଭାଗ ନେଉଥିଲେ, ସେଥିରୁ ଜଣାପଡ଼ୁଛି ଯେ କର୍ମୀମାନେ ଅତ୍ୟଧିକ ଭାବରେ ଉତ୍ସାହିତ ଏବଂ ବିଶେଷ କରି ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ପାଟକୁରାର ଜନସାଧାରଣ ସବୁବେଳେ କମ୍ପେୟାର କରୁଛନ୍ତି ଯେ କେଉଁ ପ୍ରାର୍ଥୀ କେମିତି। ଏବଂ ଜୟନ୍ତ ମହାନ୍ତି ଏଠି ଛିଡ଼ା ହେଇଛନ୍ତି, କଂଗ୍ରେସରେ ଥିଲେ, କଂଗ୍ରେସରେ ଅଛନ୍ତି ଏବଂ ଏ ମାଟିକି କାମୁଡ଼ିକି ପଡ଼ିକି ରହିଛନ୍ତି ଯେବେଠୁ ସେ
ବିରାଟ ସାଧାରଣ ସଭା ଦେଖିବାକୁ ମିଳିଥିଲା, କ'ଣ କହିବେ ସାର୍? ଆଗକୁ ନିର୍ବାଚନ ଆସୁଛି, କେମିତି ଭୋଟରମାନଙ୍କ ପାଖରେ ପହଞ୍ଚିବେ, ସେମାନଙ୍କ ମତ କେମିତି କ'ଣ ଆପଣ ସେମାନଙ୍କୁ ପ୍ରୋତ୍ସାହିତ କରିବେ ଭୋଟ ଦେବା ପାଇଁ, ସେମାନଙ୍କୁ ଆପଣ ପ୍ରୋତ୍ସାହନ ଦେବେ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଜନସାଧାରଣଙ୍କୁ ବୋକା ବନେଇବାକୁ ଇଚ୍ଛା କରୁଥିବା ବା ମନସ୍ଥ କରୁଥିବା ବା ଚିନ୍ତା କରୁଥିବା ନେତାମାନେ ହେଉଛନ୍ତି ହିଁ ବୋକା। ଦାର୍ଶନିକ।
ନିର୍ବାଚନ ପାଇଁ କ'ଣ ମୁଦ୍ଦା ରଖିବେ ଆପଣ?
ନିର୍ବାଚନ ପାଇଁ ମୁଦ୍ଦା ରଖିସାରିଛନ୍ତି ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନିର୍ବାଚନ ପାଇଁ ଯେଉଁ ମୁଦ୍ଦା ରଖିଛନ୍ତି ସେଇଟା ହିଁ ତାଙ୍କୁ ହେଲା ସତର୍କ ଘଣ୍ଟି, ସେଇଟା ହିଁ ସେମାନଙ୍କୁ ହେଲା କାଳ।
ସଦର ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁଅ। ମୋତେ ଆଜି ଆମର ଏଇଠି କଂଗ୍ରେସ ନେତୃମଣ୍ଡଳୀ ଆଉ କୁଲକୁଲ ଭାଇ, ଧରଣୀ ବାବୁ ସମସ୍ତ ନିମନ୍ତ୍ରଣ କରିବାରୁ ମୁଁ ଆଜି ଉପସ୍ଥିତ ଅଛି।
ନିର୍ବାଚନ ଆସୁଛି, ଗାଁ ଗାଁରେ ପହଞ୍ଚିବେ, ଭୋଟରମାନଙ୍କ ପାଖରେ ପହଞ୍ଚିବେ, କ'ଣ କହିବେ, କେମିତି ସେମାନଙ୍କୁ ଆଶା ଭରସା ଦେବେ, କ'ଣ କହିବେ?
ଆଜି ଆମର ଯେଉଁ ଇସ୍ତାହାର କମିଟିରେ ଯେଉଁ ଆମେ ଡିକ୍ଲେୟାର କରୁଛୁ, ଆଜି ଧାନ ଯେଉଁ ଦିଆଯିବ ଚାଷୀକୁ, ନିମ୍ନ ଯେଉଁ ମୂଲ୍ୟଟା 2600 ଟଙ୍କା ଦିଆଯାଉଛି, ସେ।
ସେ ଗୋଟେ ବଡ଼ ଆମେ ଡିକ୍ଲେୟାର କରୁଛୁ। ଆଉ ଯେଉଁଟା ଡିକ୍ଲେୟାର କରିଛନ୍ତି ରାହୁଲ ଗାନ୍ଧୀ, ସେ ଆଉ ଗୋଟେ କରିଛନ୍ତି ଯେ ଏଇ ଯେଉଁ ଆମର ଲୋନ୍ ଫ୍ରି କରିଦେଇଛନ୍ତି ସବୁ ରାଜ୍ୟରେ, ଯେଉଁ ଯେଉଁ ରାଜ୍ୟରେ ଆଜି କଂଗ୍ରେସ ଆସିଛି ସବୁ ରାଜ୍ୟରେ ଋଣ ଛାଡ଼ କରିଦେଇଛି। ସେଇଟା ଗୋଟେ ବଡ଼ କଥା, ସେଇଟା ଆମେ କହିବୁ। ଆମେ ଆଜି ଯେଉଁ ଡିକ୍ଲେୟାର କରିଛନ୍ତି 2600 ଟଙ୍କା, ସେଇଟା ଆମେ କହିବୁ। ଆଉ ଆମର ଅନ୍ୟ ଅନ୍ୟ ଯେଉଁ କାର୍ଯ୍ୟକ୍ରମ, ଶିକ୍ଷା କି ଆମର ସ୍ୱାସ୍ଥ୍ୟ, ସେଇ ବିଷୟରେ ବି ଏମାନେ କହିବେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ report, Focus Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.